ସେ ମାନବ ସେବା ହଉ, ସେଇ ବୃକ୍ଷଲତା ସେବା ହେଉ କିମ୍ବା ପ୍ରକୃତି ସେବା ହଉ, ଏମିତି ସେବା ସଂସ୍ଥାନ ମାନେ ବହୁତ ଅଛନ୍ତି ରାଜନଗର ମାଟିରେ, କିନ୍ତୁ କଳ୍କୀ ନାରାୟଣ ସେବା ସଂସ୍ଥାନ ବାଛିଛି ଗୋଟିଏ ସେବା ସଂସ୍ଥାନକୁ। ଗୋଟେ ଜୋରଦାର କରତାଳି ଦେବେ। ମା ଶାରଳା ହେଲ୍ପ ଫାଉଣ୍ଡେସନର ପ୍ରତିଷ୍ଠାତା, ମୁଖ୍ୟ ପ୍ରତିଷ୍ଠାତା, ସମାଜ ସେବାରେ ରୁଚି ରଖୁଥିବା ଜଣେ ଉଦୀୟମାନ ଯୁବକ ଭାବରେ ଆମ ରାଜନଗର ତଥା ଓଡ଼ିଶାର କୋଣ ଅନୁକୋଣରେ ବେଶ ପରିଚିତ। ଏପରିକି ଓଡ଼ିଶା ବାହାରେ ମଧ୍ୟ ରହି ଗରିବ ଦୀନଦରିଦ୍ରମାନଙ୍କର ସେବା କରି ଆସୁଛନ୍ତି। ବନ୍ୟା, ବାତ୍ୟା, ଘରପୋଡ଼ି ଦୁର୍ଘଟଣା ଆଦି ସମୟରେ ନିଜ ଜୀବନକୁ ବାଜି ଲଗାଇ ବହୁତ କାର୍ଯ୍ୟ କରୁଛନ୍ତି ଏବଂ ଦୀନ ଦରିଦ୍ରମାନଙ୍କୁ ତାଙ୍କର ସହଯୋଗର ହାତ ବଢ଼ାଇଥାନ୍ତି। ଟିକେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ ମହେଶ୍ୱର ସାହୁ, କଣ୍ଡିରା, ରାଜନଗର, ମା ଶାରଳା ହେଲ୍ପ ଫାଉଣ୍ଡେସନର ମୁଖ୍ୟ ପ୍ରତିଷ୍ଠାତା। ଟିକେ କରତାଳି ଚାହିଁବି। ମା ଶାରଳା ହେଲ୍ପ ଫାଉଣ୍ଡେସନର ମୁଖ୍ୟ ପ୍ରତିଷ୍ଠାତା ମହେଶ୍ୱର ସାହୁ। ଆପଣମାନେ ଦେଖିପାରୁଥିବେ ପ୍ରୋଜେକ୍ଟର ମାଧ୍ୟମରେ ତାଙ୍କର କାର୍ଯ୍ୟ। ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣର ସହିତ ଓଡ଼ିଶା ବାହାରେ ମଧ୍ୟ ରହି ସେ ସେବା କାର୍ଯ୍ୟ ଯୋଗାଉଛନ୍ତି। କରୋନା ସମୟରେ ସେମାନେ ତାଙ୍କର ଅବଦାନ ବହୁତ ଥିଲା। ବିଭିନ୍ନ ଖବରକାଗଜରେ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ତାଙ୍କୁ ଦେଖିଥିବେ ଆପଣମାନେ। ମହେଶ୍ୱର ସାହୁ, କଣ୍ଡିରା, ରାଜନଗର। ତାଙ୍କର ଏ ଜୀବନଯାତ୍ରାରେ ପ୍ରୀତ ହୋଇ ଶ୍ରୀ ଶ୍ରୀ କଳ୍କୀ ନାରାୟଣ ସେବା ସମିତି ତଥା ଗ୍ରାମବାସୀମାନଙ୍କ ତରଫରୁ କଳ୍କୀ ପ୍ରତିଭା ସମ୍ମାନ 2023ରେ ତାଙ୍କୁ ସମ୍ମାନିତ କରାଯାଉଛି।
ଏଠି ଥିବା ସମସ୍ତ ଗୁରୁଜନମାନଙ୍କୁ ମୁଁ ନମସ୍କାର ଜଣାଉଛି। କଳ୍କୀ ନାରାୟଣ ସେବା ସଂସ୍ଥାନର ସଂଗଠନକୁ ମୁଁ ଧନ୍ୟବାଦ ଜଣାଉଛି, ମୋତେ ଯୋଗ୍ୟ ମନେ କରି କଳ୍କୀ ପ୍ରତିଭା ସମ୍ମାନରେ ମୋତେ ସମ୍ମାନିତ କରିଥିବାରୁ ମୁଁ ସଂଗଠନର ଦୀର୍ଘାୟୁ କାମନା କରୁଛି। ଧନ୍ୟବାଦ।
ବର୍ତ୍ତମାନ ଦୋଳ ଗୋବିନ୍ଦ ଜେନାଙ୍କୁ ମୁଁ ଅନୁରୋଧ କରୁଛି, ଏହି କାର୍ଯ୍ୟକ୍ରମକୁ ଆସି କେମିତି ଅନୁଭବ କଲେ ଦୁଇ ପଦ ଆପଣମାନଙ୍କୁ କହିବେ।